ମଜା କେମିତି ଟେଷ୍ଟ ହେଇଛି କଷା?
ପୁରା ନଙ୍ଗା।
ନଙ୍ଗା ହେଇଛି। ହଉ। ଜଗନ୍ନାଥ, ନମସ୍କାର, ଶୁଭ ସକାଳ। ଆଉ ଆପଣମାନେ ଦେଖିଥିବେ, କାଲି ଆମେ ରେଢ଼ାଖୋଲ ପଛକୁ ଆମେ ଶୋଇପଡ଼ୁଥିଲୁ ଆସିକି, ଆଉ ସକାଳୁ ଉଠିକି ଚାଲିଛୁ ମଧ୍ୟ। ସକାଳୁ ଚା ଫା ପିଆ ହେଇନି, ଏବେ ଚା ପିଆ ହେବ ଏବଂ ଆମେ ଆଗକୁ ମଧ୍ୟ ଯିବୁ। ଆଉ ଆଜି ହେଲେ ଶୋଇଲା ବର୍ଡ଼ର ପାସ୍ କରି ରାୟପୁର ଧରିବାକୁ ପଡ଼ିବ, କାରଣ ଆମ ହାତରେ ଆଉ 2 ଦିନ ସମୟ ଅଛି। ତ ଯେତେ ଶୀଘ୍ର ଆମେ ପହଞ୍ଚିକି ଖାଲି ଖୁଲା କରିଦେଲେ ଆମ ଟେନସନ୍ ଫ୍ରି। ପ୍ରକାଶ ଆମର ଚା ଆଣିକି ଆଉଛି। ପଡ଼ିଯିବ, ପଡ଼ିଯିବ, ଭଲ ଧ, ହାତରେ ପଡ଼ିବ, ଫୁଟୁକା ହେଇକି ହେଇକି। ନାଇଁ ନାଇଁ, ଆସ୍ତେ, ପଡ଼ିଯିବ। ବଡ଼ କପ୍, ଛୋଟ କପ୍ ଆଣିଯିବେ, ଅଳ୍ପ ଖାଇବୁ। ଚା ଆସିଗଲା, ଚା ପିଇବା। ଆଉ ଯିବା। ଆଉ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ତ ଜମାରୁ ଭୁଲିବେନି, କାରଣ ଆପଣମାନଙ୍କ ଚା ପିଆ ଚାଲିଛି, ତା ସାଙ୍ଗକୁ ଚାଲିଛି। ବାଟ ବହୁତ ଦୂର, କିନ୍ତୁ ସମୟ କମ୍, ସେଥିପାଇଁ ଚା ପିଇ ଗାଡ଼ି ଚଲେଇବାକୁ ପଡ଼ୁଛି। ଏଇ ତ ଜୀବନ ଆଜ୍ଞା, କ'ଣ କହିବୁ ଆଜ୍ଞା ଆପଣମାନଙ୍କୁ। ଜୀବନରେ ଡ୍ରାଇଭର ହେବାଟା ଏତେ ସହଜ ନୁହଁ କି ଡ୍ରାଇଭର ଏଇ ଖାଦ୍ୟ ଦୁଇଟା ଖାଇବା ବା ଘରେ କିଛି ସମୟ ବିତେଇବା ଆମ ପକ୍ଷେ ସମ୍ଭବ ନୁହଁ। ଗୋଟେ ଦିନ ବି ଘରକୁ ଯାଇନି, ମାନ୍ଦୁ କହିବୁ କ'ଣ ଆଜ୍ଞା, ଏ ତ ଜୀବନ ଆମର। ଆଉ ଏବେ ଆମେ ପହଞ୍ଚିଗଲେ ସମ୍ବଲପୁରରେ। ପ୍ରାୟ 1.5 କିଲୋମିଟର ପ୍ରାୟ 274 କିଲୋମିଟର। ଏଇଟା ହେଉଛି ସମ୍ବଲପୁର ମଇଟାପାଲି ଛକ, ମଇଟାପାଲି ଛକ, ମଇଟାପାଲି ବସଷ୍ଟାଣ୍ଡ। ଆମେ ଖାଇବା କ'ଣ କରିବା? ସମୟ ଆସିକି 8ଟା ବାଜିବାକୁ ଗଲାଣି।
ସମ୍ବଲପୁର ଡ୍ୟାମ୍। ଏଇଟା ହୋଟେଲ। ଦେଇଛି ଏଇଟା। ବାପାଜି ବାପାଜି। ଗଛ ବି ଦେଖାଯାଉଛି। ପାଣି କେମିତି ବାହାରୁଛି ଦେଖନ୍ତୁ ଆପଣ।
ହେଉଛି ସମ୍ବଲପୁର ଡ୍ୟାମର ଦୃଶ୍ୟ।
ଦୃଶ୍ୟ। ପାଣି ନିଷ୍କାସିତ ହେଇଛି।
ଡ୍ୟାମଟା ଦେଖା। ଡ୍ୟାମଟା ବହୁତ ଦୂରରେ ଅଛି, ବହୁତ ଦୂରରେ ଅଛି ଡ୍ୟାମ୍। ବର୍ଷା ଦିନ ଯେତେବେଳେ ଡ୍ୟାମ୍ ଖୋଲା ହୁଏ, ଏଇ ପୁରା ଭରିଯାଏ ପାଣି, ପୁରା ଉଡ଼ିଯାଏ। ଏଠି ଅଛି।
ଧୂଆଁ ଧୂଆଁ ଦେଖା ଦେଖାଯାଉନି।
ନାସ୍ତା କରୁଛୁ? ଆମେ ପଖାଳ ଖାଇବୁ। ହୁଁ।
ଆମ୍ବ ଖଟା, ଆମ୍ବୁଲକୁ ଚକଟି ଦେଇଛି।
କୋଉଠି?
ଆଉ ରସୁଣ ଚକଟି ଦେଇଛି।
ହଉ, ତାହେଲେ ଦେଇଛି।
ହଁ ବା, ଆମ୍ବୁଲ ଆଉ ରସୁଣ ଚକଟି ଦେଇଛି। ଚକଟି ଦେଇକି ଆଉ ତାପରେ ଅଦା ଦେଇ ଦେଇଛି ହେଲା।
ସମ୍ବର। ଆଚ୍ଛା, ଯୁଆଡ଼େ ତ ସମ୍ବର। ଆରେ, ନୂଆ ଏରିଆ ଆଇଛୁ, ନୂଆ ନୂଆ ଜିନିଷ ଖା। ଗାଡ଼ି ତାର ଏଇଠି ଥୁଆ ହେଇଛି ଆଉ ମୋର ସେଠି ଥୁଆ ହେଇଛି। ଆଳୁ ଭଜା ଚାଲୁଛି, ଅଣ୍ଡା ମିଳିଲା ନାହିଁ, ଆଳୁ ଭଜା ଚାଲୁଛି। ଏବେ ଆମର ଚାଲିବ।
ଅଣ୍ଡା ପାଇଁ ପିଆଜ କଟା ହେଇଗଲା, ଆଳୁ ଭଜା। ଦୋକାନରେ ଅଣ୍ଡା ନାହିଁ, ଆଉ କଣ କରିବେ?
କି ଚୁଙ୍କ ଦଉଛୁ ରେ ବାବା? କ ପିଆଜ ଅଛି ଏତେ ଚୁକ। ଆଚ୍ଛା ହଉ, ଅଣ୍ଡା ଆମଲେଟ୍ ହବା ଜାଗାରେ ଆଳୁ ଭଜା, ତା ସାଙ୍ଗକୁ ଦହି। କୋଉ ଦହି ନା ଓମଫେଡ଼ ଦହି। ତାର ଡାହାଣ ପଟକୁ ମେଲେଇ ଯାଇଛି। ହଁ, ସେ କାଲି ରାତିରେ ଆମକୁ ଉଠିବାକୁ ନଥିଲା। ହଁ, ଏଇ ବି। ହଁ, କାଲି ରାତିରେ ଭାଇ, ତମର କୋଉଠି କିଏ ଲୋଡ଼ ହେଇଛି? ମୁଁ କହିଲି ଆମର ମହାରାଷ୍ଟ୍ର ଲୋଡ଼ ହେଇଛି ନା ତ ଆମର ନା ରାୟପୁର। ରାୟପୁର। ମୁଁ କହିଲି, ହଁ, ରାୟପୁର ଆମ ଯୋଉ ପୁତୁରା ଲୋଡ଼ କରିଛି। କଣ ଥିଲା? ହେଇନି, ଆଳୁ ପକଉନୁ। ପାଣି ଆଉ ଟିକେ ଦେ, ଆଳୁ ପାଣି ଟିକେ ଦେଇକି ଧୋଇ ପକେଇବୁ ନା ଆଉ। ହଁ, ବାସ୍, ଭଲ ଧୋଇକି ଟିକେ ପକେଇବୁ ନା ଆଉ। ଆମର ମଉସା ଆଉଛନ୍ତି, ମଉସାକୁ ବୁଝିଦବା। ମଉସା ଷ୍ଟାଇଲ୍ ପୁରା ଅଲଗା ପ୍ରକାର। ଦେଖିବା ମଉସା, କ'ଣ ଖବର?
କଣ ଆଉ କଣ, ସେଇଠି ତ ଆମ ତମ ଆଗରେ ହେଇ ଶୋଇଲ। ମୁଁ ସାଉଡା ବାରେ କହୁଥିଲି ଯାଇକି ଶୋଇବା ବୋଲି।
କ'ଣ କରିବା?
ସାଉଡା ବାରେ ରଖିକି ଶୋଇପାରିଲି ନା ଆଉ।
ତ ହଁ, ସାଉଢ ଘରେ ରଖିକି ଶୋଇଲା ବା।
ହଁ, ମୁଁ ସେଇଠି ଶୋଇଲି ବା, ତମେ ସେଇ ଆଗରେ ଶୋଇଲ।
ମୁଁ ତ ସେଇଠି ସେ ଆଗକୁ ଆସିକି ପୁରା
ହଁ, ଆଗକୁ ଆସିକି ଦି ଖଣ୍ଡ ଯାକ ଶୋଇଲ।
ତାପରେ ଏଇ ଯେ ଜଳଖିଆ କରିବ ନା?
ସେଇଠି ରଖିନଥିଲି କି?
ଜଳଖିଆ କରିବ ନା ହୋଟେଲରେ ଖାଇବା ପାଇଁ? ସେଇ ଯୋଉ ଅଛି ତମର ଖାଇବା ପାଇଁ ସୁବିଧା।
ମୋର ତ ରୋଷେଇ ସାମାନ ସବୁ ମାଗିଆ ଧୁମ ବାଣ୍ଡ।
ନା, ମୋର ବି ସେମିତି ପଛକୁ ହେଇଛି।
ତମର ଏ ପଛକୁ ନାହିଁ ତ, ତମର ବାମଡ଼ୁ ତ ହେଇଛି, ତମର ଡାହାଣ ପଟ ମାଗିଆ।
ଡାହାଣ ପଟୁ।
ଚାପି ହେଇକି ରହୁଛି, ମୋର ଖାଲି ଏମିତି
ଏ ବା, ପଇସା ନେଇଯାଉଛନ୍ତି ଲୋଡ଼ିଂ ପାଇଁ, ଲୋଡ଼ିଂ ପାଇଁ ପଇସା ନେଉଛନ୍ତି, କିନ୍ତୁ ଲୋଡ଼ ଓଲଟା ଓଲଟା କରୁଛନ୍ତି।
ପଛରେ ତାହେଲେ ଏପଟକୁ ଧରିକି ରହିଛି।
ମା, ଦେଖୁନା ତ ପତି କେମିତି ଏପଟେ ପୁରା ଦବେଇକି ଅଛି।
ପୁରା ଦବିକି ରହିଛି। ମୋ ଲିଫ୍ଟିଟା ଖାଲି ଏମିତି ଏମିତି ହଉଛି ଆଜ୍ଞା। ମୁଁ କହିଲି ଏ ଆଉ ପୁଣି ଉଠେଇ ଦଉଛି, ପୁଣି ପକେଇ। ଛତିଶଗଡ଼ରେ ତ ଉଠେଇବନି ଯାଇ ତ। ମୋର ଟାୟାର ଭଲ ନାହିଁ ନା, ଗୋଟେ ଫାଟିଗଲା ତ ଆଜ୍ଞା ସେଇଠି, ତାକୁ ଷ୍ଟେପିନି ବି ନାହିଁ।
ଫାଟିଗଲା?
ମୋର ଗୋଟେ ସାଲେପୁର ରୋଡରେ ଫାଟିଗଲା ନା ଆଉ। ଏ ଟାୟାର ଭଲ ନଥିଲା ବା। ତମର ତ ଟାୟାର ଭଲ ଅଛି।
ନା, ଆମ ଟାୟାର ନୂଆ ନୂଆ ଟାୟାର, ସବୁଥିରେ ନୂଆ ଟାୟାର କୋଉଠି ଖୋଜେ।
ହଁ, ତମର ତ
ଗୋଟାଏ ଯୋଡ଼ି କେବଳ ଖରାପ ଅଛି।
ଟାୟାର କହୁଛ, ମୁଁ ତ ଖାଲି ସେଥିଲାଗି ମୁଁ ଏ 40 45 40 45 ଏମିତିରେ ଯାଉଛି, ମୁଁ ଯାଉନି ମୋର।
ନା ନା, ଆମେ ବଢ଼ି ଯାଉଛୁ। ଟାୟାରଟା ମୋର ଖାଲି ଗୋଟାଏ ଯୋଡ଼ି ଖରାପ ଅଛି, ଏଇଠି ବାହାରିଲେ ତାକୁ ଚେଞ୍ଜ କରିଦେବି। ବାବୁ କହିଛି ଏଟା ଚେଞ୍ଜ, ନହେଲେ ମୁଁ ସବୁ ଯାକ ନୂଆ ଟାୟାର।
କଣ ରୋଷେଇ ଚାଲିଛି?
ହଁ, ଆଳୁ ଭାଜି ଖାଇବୁ ପଖାଳ ଦିଟା ଆଉ।
ପଖାଳ ଅଛି ଖାଇବ? ମୁଁ ଏଠି ଇଟିଲି ଖାଇଛି।
ହଁ।
ଏ ଛକରେ ବା।
ଦେଖିବା, ଆଗରେ କ'ଣ ଟିକେ କରିବା, ଭଲ ମନ୍ଦ ଟିକେ ଆଣିବା ଚିକେନ ମଟ।
ଆଇଁଷ ତ ସୋମବାର।
ସୋମବାର?
ଆଇ ସୋମବାର।
ହଁ, ଆମର ରବିବାର ଛାଡ଼ିଲା ପରେ ମୋର ସବୁବେଳେ ଚଳିବ।
ଇଏ କଣ?
ରବିବାରଟା ଆଗ।
ନାଇଁ, ମୁଁ ମୋର ଆଇଁଷ ମାସକେ ସପ୍ତାହକେ, କାଲି ରବିବାର ମୁଁ ଖାଇଛି, ଶୁକ୍ରବାର, ରବିବାର, ବୁଧବାର।
ନାଇଁ, ମୁଁ ସଂକ୍ରାନ୍ତି ଫଙ୍କ୍ରାନ୍ତି କିଛି ମାନେନି। ମୁଁ ମାନେ ସଂକ୍ରାନ୍ତି ଫଙ୍କ୍ରାନ୍ତି କିଛି ମାନେନି, କେବଳ ରବିବାରଟା ମାନେ। ସଂକ୍ରାନ୍ତି ମାନେ ଯୋଉଦିନ ଦେଖିଲି ହଁ ହାବୁଡ଼ରେ ସଂକ୍ରାନ୍ତି ପଡ଼ିଛି, ମନେ ରହିଗଲା ସଂକ୍ରାନ୍ତି। ତାପରେ ଆମର କ'ଣ ମନେ ରହୁଛି ସବୁ ଜିନିଷଟା? ଗାଡ଼ି ଲାଇନରେ କ'ଣ ଜିନିଷ କ'ଣ ମନେ ରହୁଛି?
ବସ୍ ଚଲେଇବାକୁ ବହୁତ ହେଇଗଲା। ଖାଲି ଯଦି ଲିଫ୍ଟଟା ଉଠେଇଦେବୁ, ଆଗଟା ଖାଲି ବାଟେଇ ହଉଛି। ଆଗଟା।
ହଁ, ଛେଚି ହଉଥିବ ଆଉ।
ଛେଚି ହଉଛି ବା।
ହଁ, ବହୁତ ତକଲିଫ। ଏମିତି ଆମକୁ ବି ସେମିତି ହେଇଛି ଗୋଟେ ସାଇଡ଼ରେ। ମୁଁ ଭାବୁଛି ଆଉ ଗୋଟେ ବେଲ୍ଟ ପକେଇବି।
ଡାହାଣ ପଟକୁ ସାଇଡ୍ ହେଇଗଲା ଆଉ।
ନା, ଏମିତି ପକେଇବା କଥା ଲୋଡ଼ କୋଉ ହାରେ ଲୋଡ଼। ନାଇଁ, ମୋର ଏଇପଟେ ଗୋଟାଏ ବଖା କେବଳ ଅଛି, ଇଏ ଟାଣିକି ରଖିଛି ତାକୁ, ତା ବାନ୍ଧିକି ରଖିଛି ମୁଁ।
ଛତିଶଗଡ଼।
ଏବେ ଆମର ଖାଇବା ଆରମ୍ଭ ଷ୍ଟାର୍ଟ ହେଲା। ଦହି ପଖାଳ, ଆଳୁ ଭଜା। ଆଉ ଖରାବେଳେ କ'ଣ ଖାଇବା ଚିନ୍ତାଧାରା।
ଖରାବେଳେ କଥା, ଖରାବେଳେ।
ହଁ, ରାସ୍ତାରେ କ'ଣ କେଉଁଠି ମିଳୁଛି ଦେଖିବା, ତାପରେ ବନେଇ ଖାଇବା। ଖାଇବା ପିଇବା ସରିଲା, ବାସନ ମଜା ଷ୍ଟାର୍ଟ ହେଲା। ଘଷ ଘଷ, ଏବେ ବାସନ ମଜା ଘଷ।
ନେଇଯାଇଛି, ମୁଁ କଣ କରିବି?
ହଉ, ଏବେ ଆମର ଖାଇବା ପିଇବା ଖତମ। ଏବେ ଚାଲିବା ଆମେ ଗସ୍ତରେ ନା କଣ? ଯାଇ କୋଉଠି ରହିବା? ଶୋଇଲାରେ ଏକାଥରେ ରହିବା, ଶୋଇଲା ଏକାଥରେ ରହିବା ସେଇଠି, ଶୋଇବା, ଖାଇବା ପିଇବା କରି ଶୋଇବା।
ସେଇ ଆଉ।
ହଁ, ସେଇଠି ଶୋଇଲାରେ ଶୋଇବା ଆଉ ରୋଷେଇ କରି ଖାଇବା ପିଇବା କରି ଏକାଥରେ ବାହାରି ଯିବା 3ଟା 3:30 ବେଳକୁ ନା କ'ଣ? ଆଉ ଟିକେ ପାଗ ବି ଟିକେ କୋହଲା ଅଛି। ତାପରେ ତ ରାୟପୁରରେ ଦିନ ବେଳେ ଗଲେ ପୋଲିସ ବାଲା ତ ଯାହା ହଇରାଣ କରିବେ। ଆଗକୁ ତ ପୋଲିସ ବାଲା ବହୁତ ସାରା ଅଛନ୍ତି। ଦେଖାଯାଉ କ'ଣ କରୁଛନ୍ତି ଆମକୁ, କେତେ ହଇରାଣ କେତେ ଭଲ ମାତ୍ରା ଆମକୁ କରୁଛନ୍ତି। ଅପେକ୍ଷା।
बढ़िया आदमी है ना यार।
ଏବେ ମଟନ୍ କଟା ଚାଲିଛି ଆମର। ଆଉ ମଟନ୍ ରେଟ୍ ଅଛି ଏଠି କେତେ? 600 ଟଙ୍କା।
क्या?
ଗୋଟେ ଫର୍ଚୁନର ଗାଡ଼ି ତେଢ଼େଇ ଯାଇଛି, ଦେଖିଛ?
ପେଟେଇ ଯାଇଛି।
ଏଇ।
ଇଏ ନୁହଁ, ଇଏ ନୁହଁ, ଆ ପଛଟା।
ଏଇବା ଏଇବା।
ଆ ପଛେ ଆଉ ଗୋଟେ ଅଛି।
ନା, ଆଗଟା ଗଲା।
ଆଉ ଗୋଟେ ପଳେଇଛି।
ଆଗଟା ଗଲା।
ସବୁ ଜାଗା ଟୋଟାଲ ଦେଇଦେଉଛି ଆମକୁ, ଆଉ ସେ କ'ଣ? ଟୋଟାଲ ଗର୍ଦନ ଦେଇଦେଲା କି? ଟୋଟାଲ ଗର୍ଦନ ଭଲ ଲାଗିବନି।
लेग पीस से थोड़ा देंगे, इसमें थोड़ा देते अच्छा।
ସିନା ସିନା ଟିକେ ଦବ, ଭଲ ଲାଗିବ ନା। ସବୁଆଡ଼େ ଟିକେ ଟିକେ ମିଶେଇ ଦବ ନା ଆଉ।
ये मटन ଭଲ ଲାଗେନି।
इधर का सीना मारे थे थोड़ा, ऐसे मार ले ऊपर से।
ये प्योर मटन है ना? ଆଜି ଯୋଉ ରଜ ସଂକ୍ରାନ୍ତି ଦିନ କଲେ ଭଲ ଲାଗିଲାନି।
ତରତର ଗାଡ଼ି ଲୋଡ଼ ବୋଲି ଆମେ ତରତର ଖାଇଲୁନୁ ଆଉ।
ଗାଡ଼ି ଲୋଡ କରିବା ପାଇଁ ଆସିବି ବୋଲି ମୁଁ ବି ତରତରରେ ଖାଇନି।
ସେଇ ତ ସେଦିନ ସମସ୍ତେ ତ ସେଦିନ କରିଛନ୍ତି କମ୍ ବେଶୀ।
ଏ ଦେଖ, ସେ କଲିଜା ଫଲିଜା ଦେଇଦେବ। ଏ କଲିଜା ମୁଁ ଖାଇଲା ମାନେ ମୋ ଦେହ ଫଳିଯିବ।
ହୁଁ, କଲିଜା ଆମେ ଖାଏ।
ମୋ ଦେହ ଆବୁ ଆବୁ ହେଇଯିବ। ଯାଉ ଭାତ କରିବ ହେଲା, ଆମ ଆଡ଼େ ମଟନ କଷା ହେଲା। ଗୋଟେ ଚାଲ ଗଛ ତଳେ ରଖିବା, ଏଇଟା ଭଲ ପେଜଟା ନୁହେଁ ଯୋଉ।
ମୋ ଯୋଉ ଗଛ ଅଛି କ'ଣ ଖରାପ?
ଭଲ ପେଜରେ ଗୋଟେ ଦେଖି ରଖିବା, ଆଗରେ ବଢିଆ ପେଜ ଅଛି ଆଉ।
ବଢ଼ିଆ।
ଶୋଇଲା ତ ଡେଇଁଲେ ଶୋଇଲା, ଏଇଠୁ ଷ୍ଟାର୍ଟିଂ ନା। बॉर्डर यहाँ से कितने दूर भाई? 10। बॉर्डर ପଛରେ ରହିଲା ଆହୁରି ସୁବିଧା ଅଛି।
फिर उल्टा काटा तैयार को।
हाँ, ये वाला अच्छे, हाँ।
ଆପଣଙ୍କର ଆଳୁ ଭଜା ହେଇଯାଇଛି, ଅଦା ଆଉ ଲଙ୍କା ଛେଚା ହେଇଛି, ଆଉ ରସୁଣ ଛେଚା ହେବ। ଏପଟେ ବସିଛି ମଟନ୍ ସିଝିବା ପାଇଁ। ଟିକେ ସିଝିଗଲେ ସବୁ ଗାଧଉଛନ୍ତି ଯାଇକିରି ଏଠି।
ଏ ତିନି ଜଣ ଗାଡ଼ି ସାଙ୍ଗ ହେଇକି ଯାଉଛୁ, ସାଥୀ ହେଇକିରି ଗାଧୁଛୁ। ଆଉ ମୁଁ ଏବେ ଗାଧେଇକି ଆସିଲି, ଆଉ ଟୋକା ଯାଇଛି ଗାଧେଇବା ପାଇଁ। ତାପରେ ଆସିଲା ପରେ ସବୁ ରୋଷେଇବାସ କରିବା, ତାପରେ ଖାଇବା। ମଟନ୍ ଆମର ଅଧା ସିଝା ହେଇଗଲାଣି। ଯେହେତୁ ମଟନ୍ ସିଝିବାକୁ ଟାଇମ୍ ଲାଗେ, ସେଥିପାଇଁ ଆମେ ଅଲଗା ପାଣିରେ ତାକୁ ସିଝେଇ ଦେଉଥିଲେ। ଆଉ ଅଦା ରସୁଣ ଛେଚା ଚାଲିଛି। ଅଦା ଛେଚା ସରିଗଲାଣି, ବାକି ରସୁଣ ଛେଚା ଚାଲିଛି। ଏଠି ତ ପ୍ୟାଣ୍ଟ ଫ୍ୟାଣ୍ଟ ନାହିଁ ନା କ'ଣ? ତୁଠରେ ଥୋଇ ପଳେଇ ଆଇଛୁ, ଭଲ କରିଛୁ। ହଁ, ଆର ଗ୍ୟାସଟା ଆଣିବାକୁ ପଡ଼ିବ ନା, ତାଙ୍କ ପାଖରୁ ଗ୍ୟାସଟା ଆଣିବାକୁ ପଡ଼ିବ। ଏବେ ଆମର ଚାଲିଛି ରୋଷେଇ। ପିଆଜ ମସଲା ସବୁ ପଡ଼ିଲାଣି, ଚାଲିଛି। ଟିକେ ସମୟ ଲାଗିବ।
ସମୟ ଲାଗିବ, କାଟିଦିଅ ଆଉ ଟିକେ ଭିଡ଼ିଓ। ସମୟ ଲାଗିବ ନା, ସମୟ ଲାଗିବ, ମଝିରୁ କଟା ଚାଲିବ ମଟନ ପିସ୍। ପାଣି ଟିକେ ଦିଅ, ଥଣ୍ଡା ପାଣି।
ଅଦା ରସୁଣ ପେଷ୍ଟ ପଡ଼ିଗଲା, ଆମର ମଟନ୍ ସିଝିଗଲା। ମଟନ୍ ସିଝିଗଲାଣି, ଏବେ ଖାଲି ଘୋଡ଼ା ହେଇକି ଅଛି।
ଏଇଥିରେ ଟମାଟୋ ରଖିବା।
ହୁଁ, ଏଇ ରଖୁନୁ।
କଣ ଗାମୁଛା ପିନ୍ଧି ପଳେଇଛୁ, ମତେ ବି ଉଠେଇ ଦଉଛୁ। ଏ ଭଗବାନ ଏ।
ତୁ କ'ଣ ଷ୍ଟିଲ୍ ବଡି ଦେଖୁଛୁ ସବୁବେଳେ ସମସ୍ତଙ୍କୁ ଆଉ।
ଚାକୁ ଦେଖିଛୁ, ଚେକ୍ ଚେକ୍ କି କଟା ହବ।
ହଁ, ଦେଖ, ଯା ଯା ଯା।
ଏ ମାମୁଁ ମାନେ ଆସିଗଲେଣି ରୋଡ ଉପରେ।
କୋଉଠି?
ମାମୁଁ ମାନେ ଲାଞ୍ଚ ନେବା ପାଇଁ ଆସିଗଲେ।
ହଁ, ଆସନ୍ତୁ। ମାମୁଁ ତ ଆଗରେ ବହୁତ ଧରିବେ। ମାମୁଁଙ୍କ ଭିଡ଼ିଓଟା କରିବା।
ଆରମ୍ଭ ପାଖରୁ ଆରମ୍ଭ ହେଇଯିବେ।
ମା
ବର୍ଡରଟା ଟିକେ ଦେଖେଇଦବ, ଓଡ଼ିଶା ବର୍ଡର।
ସୋଇଲା ବର୍ଡର, ଓଡ଼ିଶା ଛତିଶଗଡ଼ ସୋଇଲା ବର୍ଡର। ଏବେ ମସଲା ରେଡ଼ି, ମଟନ୍ ବି ରେଡ଼ି। ଏବେ ଆମେ ତାକୁ କିଛି କଷିଦେବା।
ଏ କେତେ ମିନିଟ୍ କଷା ହବ ଭାଇ? ଓ ଦାଦି, ଏ କେତେ ମିନିଟ୍ କଷା ହବ?
ହୁଁ। ହଁ, ମିନିମମ୍ 10-15 ମିନିଟ୍ କଷିଦେବା, କାହିଁକିନା ସିଝି ଯାଇଛି ନା ମଟନ୍।
ଆଚ୍ଛା।
10-15 ମିନିଟ୍ ଖାଲି କଷିଦେଲେ ଆରାମସେ।
ସେଠୁ ଏ ଆଳୁ କେତେବେଳେ ପଡ଼ିବ?
ଆଳୁ ଏଇ ପକେଇଦେବା। ଆଳୁଟା ଏଥିରେ ଭଜା ହେଇଛି।
ଆଳୁଟା ଭାଇ ଦେଖ, ଏଇଠି ଥୁଆ ହେଇଛି ଆଳୁଟା। ଆମ କାର୍ତ୍ତିକ ବାବୁ ରୋଷେଇ କରୁଛନ୍ତି ମଟନ। ମଟନ ଆଜି ଟେଷ୍ଟ କରିବା କେମିତି ଲାଗୁଛି। କାର୍ତ୍ତିକ ବାବୁ କେତେ ଭଲରେ ରୋଷେଇ କରେ, ଦେଖିବା କେମିତି ଲାଗୁଛି। ମୋର ମଟନ ବି ଏବେ କଡ଼େଇରେ ପଡ଼ିଗଲା। ଇଏ ଏଇନା 20 ମିନିଟ୍ କଷା ହବ ଏମିତି ନା କ'ଣ? 20 ମିନିଟ୍ ଖାଲି ଏମିତି ଏପଟ ସେପଟ ହବ।
15-20 ମିନିଟ୍ ନ କଷିଲେ, ତା ମସଲା ନ ପଶିଲେ ଟେଷ୍ଟ ଲାଗିବ।
ଆଚ୍ଛା।
ଏବେ ଆମର ଆଳୁ ଫାଳୁ ପଡ଼ିଗଲା। ଟିକେ କିଛି ସମୟ ତାକୁ ଗୋଳେଇବା ଆଉ ସିଝେଇବାଟା ମଧ୍ୟ ଘୋଡ଼େଇ ଦେଲେ ହେଇଯିବ।
କିଛି ନାହିଁ, ଏଇଠି ଗୋଟେ ପିସ୍ କାଢ।
ଏବେ ଆମର ମଟନ୍ କଷା ହେଇଗଲା। ଏବେ ପାଣି ଢଳା ହେଇଯାଇଛି, ଫୁଟୁଛି ପାଣି, ଗରମ ପାଣି ପକେଇ ଫୁଟୁଛି। ଆଉ
ଅଲରେଡି ମଟନ ଖିଆ ପାଇଲାଣି କଷା ହେଇକି।
ହେଇ।
ମିଛରେ ଖାଲି କହୁଛି ଫୁଟୁଛି।
ମଜା କେମିତି ଟେଷ୍ଟ ହେଇଛି କଷା?
ପୁରା ନଙ୍ଗା।
ନଙ୍ଗା ହେଇଛି।
ହଉ,
ହଉ, ଖାଇଲା ବେଳେ ଆଉ
ଥଣ୍ଡା ପାଣି ଟିକେ କାଇଁ?
ଥଣ୍ଡା ପାଣି ଅଛି, ଟାଙ୍କିରେ ଅଛି।
ଟାଇମ୍ ଆସିଗଲା।
ଏବେ ଖାଇବା ରେଡି।
ତୁ ସେଇଠି କଣ ବସିଲୁ? ଆରେ ଖରା ହଉଛି, ତୁ ଏଇଠି ଆଉ ଟିକେ ଏଇଠି ବସ, ଏଇଠି ଆଉ ଠିଆ ହବନି, ଏଇଠି ବସ।
ଆଉ କୋଉଠି? ଇଆଡ଼େ ପଳେଇ। ମୁଁ ଠିକ୍ ଅଛି। ମୋତେ ମୋ ହାତ ଉପରେ ଦେଇଦିଅ, ମୋର ହେଇଯିବ।
ବାଢୁନ।
ବାଢ଼ିବ କ'ଣ? ତମେ ବାଢ଼ିଲେ କ'ଣ ଅସୁବିଧା ହେଉଛି କି?
ମଟନ ମଟନ। ମୁଁ ଇଆଡ଼େ ଡ୍ୟୁଟିରେ ଅଛି, ପିଆଜ କଟା ଡ୍ୟୁଟିରେ।
ଥାଉ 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 ସେମିତି।
ପାଣି ଆଉ ଟିକେ ମରିଥାନ୍ତା ନା କଣ?
ଆଉ ଟିକେ।
ଆଉ ମରିବା ପାଇଁ ଟାଇମ୍ ନାହିଁ। ଖାଇଦେଇ ଯାଅ।
ଏବେ ଆମର ଖାଇବା ଷ୍ଟାର୍ଟ।
ଲୁଣଟା କୋଉଠି ରଖିଛ କୁହ? ଲୁଣଟା କୋଉଠି ରଖିଛ କୁହ?
ତରକାରୀ ସରିଲା, ରୋଷେଇ ସରିଲା, ଖାଇବା ଷ୍ଟାର୍ଟ ହେଲା।
ନା, ଷ୍ଟାର୍ଟ ହେଇଲା।
ଏବେ ଆମର ଖିଆ ପିଆ ସରିଗଲା, ଆମେ ଚାଲିଲୁ ଅଭିମୁଖେ।
ଆଉ ବର୍ଡ଼ର ଅଛି, ବର୍ଡ଼ରରେ କଟାକଟି କରିବୁ। କଟାକଟି କରିକି ଗଲାବେଳକୁ ତାପରେ ସମୟ ଆଜି 4ଟା ବାଜିଲାଣି, ଏବେ ପର୍ଯ୍ୟନ୍ତ ଖରା ଗରମ କମି ନାହିଁ। ପ୍ରବଳ ଜୋରରେ ଖରା ଗରମ ହେଉଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଦେବେ ନିହାତି। ତ ଆମେ ଜାଣିବୁ କି ଆମ ଭିଡ଼ିଓଟି ଆପଣମାନଙ୍କ ପାଖରେ କେମିତି ଲାଗୁଛି ଆଉ କ'ଣ ହେଉଛି, ଆଉ ଆପଣମାନେ କେଉଁ ଜାଗାରେ ଦେଖୁଛନ୍ତି, ତ ନିହାତି କମେଣ୍ଟ ମଧ୍ୟରେ ଲେଖିଦେବେ।